କୁଆଡ଼େ ଆଇଛ?
କଣ କଣ କଣ?
କୁଆଡ଼େ ଆଇଛ?
ସାମାନ୍ୟ ଦ୍ୱାରପାଳ ହୋଇ ଅଟକାଉଛୁ କଳିଙ୍ଗ ଦେଶର ରାଜାକୁ।
କଳିଙ୍ଗ ଦେଶ ରାଜା। ହଉ, ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଭଳିଆ ରାଗି ରଜା କଉ କଉ ଭା କରିସାରିଲାଣି।
ନନା କେତେବେଳେ ଆସିବେ?
କଣ କହୁଛ? ମତେ ଟିକେ ଭଲ କି ଶୁଭୁନି।
ନନା କେତେବେଳେ ଆସିବେ?
ଓ, ତମେ କୁଆଡ଼େ ଆଇଲ?
ନନା କେତେବେଳେ ଆସିବେ?
ଓହୋ, କୋଉଠୁ ଆଇଛ? ରାଜ୍ୟ ନାଁ ନାହିଁ, ନନା କେତେବେଳେ ଆସିବେ, ଇଏ କଣ କି କଥା? କଣ ଭା କରିଦଉଛନ୍ତି? ଆସନ୍ତୁ ଆସନ୍ତୁ।
ଦେଶ କଥା ପଚାରିଛି, ଆପଣ ଯାଆନ୍ତୁ।
ଆପଣ ଦେଶ କଥା କିଛି କହୁନାହାନ୍ତି, ଖାଲି ଭା କରୁଛନ୍ତି। ଇଏ କଣ? ଇଏ କଣ? ଆପଣ ଭିତରକୁ ଯିବେ ନା କହିବେନି? ବାବାରେ,
ସ୍ୱରାଷ୍ଟ୍ର ରାଜା, ନନା କେତେବେଳେ ଆସିବେ?
ଆସନ୍ତୁ ଆସନ୍ତୁ ଆସନ୍ତୁ, ସ୍ୱରାଷ୍ଟ୍ର ରାଜା ଆସନ୍ତୁ। ଆପଣ କୁଆଡ଼େ ଆଇଲେ? ପାଟି ଖୋଲୁନି। ଆହା, ଆଉ ସେଇ କଥା ତ ପାଇଲେ ପାଟି ଖୋଲୁନି, ବାରମ୍ବାର ଖାଲି ଟାଣି ପକଉଛନ୍ତି, ଇଏ କଣ? ହଉ, ଆପଣ ଆସନ୍ତୁ। ସେଇଠି ସେଇଠି ଆପଣ କଣ ପୁରା ବ୍ରେକ୍ ନାହିଁ, ଟୋଟାଲି ଭିତରକୁ ବାହାରିଲେଣି।
ଜାଣିନାହୁଁ।
କେମିତି ଜାଣିଲି? କୋଉଠୁ ଆଇଛ?
ଅଙ୍ଗଦ ଦେଶର ରାଜା।
ଆଉ ସେଇ କଥା କହୁନ, ସିଧା ପଶି ଯାଉଛ। ଦ୍ୱାରପାଳ ଅଛି ଜାଣିନ?
ଦ୍ୱାରପାଳ ଭାଇ ପଚାରୁଛନ୍ତି ତ।
ହଁ, ହଉ ହଉ, ଏତେ ରାଗ ନା, ଆପଣ ଯିବେ ଭିତରକୁ, ମୁଁ ଭିତରକୁ ଛାଡ଼ିଦେବି। ଏତେ ରାଗୁଛନ୍ତି। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
କଣ କଲେ?
ଗୋପାଳ ରାଜ୍ୟର ରାଜା ମୁଁ।
ଗୋପାଳ ରାଜ୍ୟର ରାଜା।
ନାମ ମୋର ଚୂଡ଼ାମଣି କୁଣ୍ଡୁ।
ଆପଣଙ୍କ ଚୂଡ଼ାମଣି, ହଁ, ଚୂଡ଼ାମଣି ଭଳିଆ ଦେଖାଯାଉଛନ୍ତି ଆପଣ। ଆଉ ଠିକ ଚୂଡ଼ା ଭଳିଆ ଦେଖାଯାଉଛନ୍ତି ଆଜ୍ଞା, ଆସନ୍ତୁ। କଣ କୁହା ନାହିଁ, କିଛି ନାହିଁ, କୋଉଠୁ ଆଇଲ, କଣ କଲ, କିଛି ନାହିଁ, ସିଧା ଭିତରକୁ ପଳେଇ ଯାଉଛ। ଦ୍ୱାରପାଳକୁ ପେଲିକି ପଳେଇ ଯାଉଛ।
ଆମେ ଡାଇରେକ୍ଟ ଭିତରକୁ,
ଆପଣ ତ ଏମିତି ହଲି ହଲିକି ଆଉଛନ୍ତି ଆଉ।
ଆମର ତ ସବୁ ଠିଆରେ ଠିଆରେ ଆଉ।
ହଁ, କୋଉଠୁ ଆଇଲେ?
ଆଜ୍ଞା।
କୋଉ ରାଜ୍ୟରୁ ଆଇଲେ?
ଆଳି ରଜା ମୁଁ।
ହଁ, ଜଣା ପଡୁଛି।
ଆଜ୍ଞା।
ହଁ, ଡିଟୋ ପୁରା ଆଳିର। ଯାଅ, ଆସ। ଆଜ୍ଞା, ଆପଣ କଣ ଏମିତି ଧୋକା ମାରୁଛନ୍ତି?
ଅଭ୍ୟାସ ଅଛି।
ହଁ, ଆପଣ ଜଣା ପଡୁଛି ଆଉ ଆପଣଙ୍କ ଚେହେରାରୁ ରଜାଙ୍କର ଜଣା ପଡୁଛି ଧୋକା ମାରିବାର ଅଭ୍ୟାସ। ହଉ, ଆପଣ କୋଉଠୁ ଆଇଲେ କୁହନ୍ତୁ? କହିବେନି?
କହିବିନି।
ଆପଣ ଜାଣିନାହାନ୍ତି?
କହିବିନି।
ଜାଣିଛନ୍ତି, କହିବେନି?
କହିବିନି।
ଆଉ ବୁଲିବାକୁ ଆଇଥିଲେ, ଇଆଡ଼େ ପଳେଇଲେ। ଆଉ ବୁଲିବାକୁ ଆଇଥିଲେ ବୋଧେ, ଇଆଡ଼େ ପଳେଇଲେ।
ବେଶଭୂଷା ଜଣା ପଡୁଛି।
ହଁ, ବେଶଭୂଷାକୁ ତ ଓଲଟା ବେଶ ଆଉ। ହଁ।
ପୁଣି ପଚାରିବ।
ନା, ଜଣା ପଡୁଛି, ନାଇଁ, ଜଣା ପଡୁଛି ବା ଆପଣଙ୍କର ଓଲଟା ବେଶ ଆଉ ସେ ଓଲଟା ବେଶ ରଜା।
ପୁଣି ପଚାରୁଥିବ, ବେଶଭୂଷା ଦେଖିଲେ ଜାଣିପାରିବ।
ହଁ, ଆପଣ ଦେଶ ନାଁ ଜାଣିନାହାନ୍ତି, ବୁଲିବାକୁ ଆଇଥିଲେ, ଇଆଡ଼େ ପଳେଇ ଆଇଲେ ଧନୁଯାତ୍ରା ଦେଖିବାକୁ।
ନା, କହିବିନି ବା। କହିବିନି।
ଆଉ ହଉ, ଆସନ୍ତୁ ଆସନ୍ତୁ।
ତାଙ୍କ ବାମ ପାର୍ଶ୍ୱରେ ଯିଏ ଲକ୍ଷ୍ମଣ, ସେ ଭୀତ। ଦେଖ ଦେଖ ସଖୀ ଶ୍ରୀରାମ ଶୋଭା, ସାମାନ୍ୟ ନୁହେଁ କୋଟି ଚନ୍ଦ୍ର ଆଭା। ସୁନ୍ଦର ଭୁରୁ ନିନ୍ଦେ ଇନ୍ଦ୍ରଧନୁ, ନବଘନ ଜିଣି ଦିଶଇ
ସମସ୍ତ ରାଜନ ବର୍ଗ ଉପସ୍ଥିତ ପ୍ରାୟ।
ହଁ ମହାରାଜ, ସମସ୍ତ ରାଜା ମହାରାଜା ଉପସ୍ଥିତ ଅଛନ୍ତି।
ଉପସ୍ଥିତ ରାଜନ ମଣ୍ଡଳୀ, ମୋର ସୀତା ନାମୀ କନ୍ୟାଟିର ବିବାହ ନିମିତ୍ତ ମୁଁ ବହୁବାର ସ୍ୱୟଂବର ସଭା ଅନୁଷ୍ଠିତ କରିଥିଲେ ମଧ୍ୟ କେହି ଶିବଧନୁ ଭାଙ୍ଗିବା ପାଇଁ ସମର୍ଥ ହୋଇପାରିବା ନଥିବାରୁ ମୁଁ ଅଦ୍ୟ ଦିବସଟିକୁ ପୁନର୍ବାର ସ୍ୱୟଂବର ସଭା ପାଇଁ ଘୋଷଣା କରୁଅଛି। ବର୍ତ୍ତମାନ ଠାରୁ ଆରମ୍ଭ ହେଉ ଆଉ ପ୍ରକାଶ ଥାଉ କି ଯଦି କୌଣସି ରାଜାଙ୍କ ଦ୍ୱାରା ଶିବଧନୁ ଭଗ୍ନ ହୁଏ, ତାହେଲେ ସେଇଠାରୁ ସ୍ୱୟଂବର ସଭାର ସମାପ୍ତି ବୋଲି ଜାଣିବ। ବୃଥାରେ କେହି ଦ୍ୱନ୍ଦ୍ୱ ନ ଲଗାଇବା ପାଇଁ ମୋର ବିଶେଷ ଅନୁରୋଧ।
ଆଜ୍ଞା, ଆପଣ ଧନୁ ଭାଙ୍ଗିବେ? ଆସନ୍ତୁ ଆଜ୍ଞା। ଆପଣ ଏମିତି ତରତର କଣ ହଉଛନ୍ତି? ଜଣେ ଜଣେ ଭାଙ୍ଗିବେ, ଜଣେ ଜଣେ ଭାଙ୍ଗିବେ।
କରିଦେବି।
ହଉ, ବସନ୍ତୁ। ହଉ, ଆପଣ ଭାଙ୍ଗନ୍ତୁ। ଆପଣ ପାରିବେନି, ଆଉ ହେଠି ବସନ୍ତୁ। ନନା ବସିବେ।
ସାମାନ୍ୟ ଧନୁକୁ ମତେ କହୁଛ?
ଆପଣ ନେବେ, ଭାଙ୍ଗି ନେବେ।
ନିଶ୍ଚିନ୍ତ ଅପେକ୍ଷା କର।
ଆଜ୍ଞା, ଉଠାନ୍ତୁ, ଉଠାନ୍ତୁ ଆଜ୍ଞା। ଏଇଠି ବସନ୍ତୁ, ଆପଣ ପାରିବେ। ଆଉ ଆସନ୍ତୁ। ହବନି, ଆଉ ବସନ୍ତୁ। ଆଉ ଟିକେ ଦେଖିଲେନି। ହଉ ଆଜ୍ଞା, ଆସନ୍ତୁ। ଆପଣ ପାରିବେ ଜଣା ପଡୁଛି ଆଜ୍ଞା, ଯାଆନ୍ତୁ।
ଉତ୍କଳ ରାଜ୍ୟର ରାଜା ମୁଁ।
ଆଜ୍ଞା।
ସାମାନ୍ୟ ସାମାନ୍ୟ ଶିବ ଧନୁ।
ନାଇଁ, ଆପଣ ଭାଙ୍ଗିବେ। କଣ ଆଜ୍ଞା, ଆପଣ ଉପରକୁ ଗୋଡ଼ ଟେକିଲେଣି ରାଜା? ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଇଏ କଣ ଗୋଡ଼ ଛାଟିଲାଣି ଏତିକି ବେଳୁ? ହାଁ ରାଜା, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ହଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଟିକେ ମଜବୁତ ହେଇକି ଠିଆ ହୁଅନ୍ତୁ ଆଜ୍ଞା। ଗୋଡ଼ ଟିକେ ଭଲକି ଛାଟି ଦିଅନ୍ତୁ, ଆଉ ଟିକେ ପରୀକ୍ଷା କରନ୍ତୁ।